ବୋଧେ ସେଇଥିପାଇଁ ଲାଇଟ୍ ପଳେଇଲା। ସତରେ ଚିହ୍ନି ପାରିଲେ? କୋଉଥିରେ ଚିହ୍ନିଛନ୍ତି କହିଲେ? କୋଉ ଫିଲ୍ମ? ଶୁଭାଯାଉନି।
ସୁନା ଚଢ଼େଇବ ରୂପା ଚଢ଼େଇ।
ତୁ ମୋ ଲଭ ଷ୍ଟୋରି।
ନେଇ ଯା ରେ ମେଘ ମତେ।
ନେଇଯାରେ ମେଘ ମତେ।
ସୁନା ଚଢ଼େଇ ରୂପା ଚଢ଼େଇ।
ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ଏତେ ଥିଲା ମୋ ପ୍ରତି ଯେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ କାମ କଲି, ଶିଶୁ କଳାକାର ହିସାବରେ ଆପଣମାନେ ଆପଣେଇଲେ। ଗାୟତ୍ରୀର ମୁନ୍ନା, କାହାର ମନେ ଅଛି? ଗାୟତ୍ରୀ ସିରିଏଲ ଦଉଥିଲା ଏଇ ଟିଭିରେ, ସେଠି ମୁନ୍ନା ହେଇଥିଲି। ଶ୍ରୀ ଜଗନ୍ନାଥ କାଳିଆ ହେଇଥିଲି, ଶ୍ରୀ ଜଗନ୍ନାଥ ସିରିଏଲ ତରଙ୍ଗରେ ଦଉଥିଲା। ତାପରେ ଫିଲ୍ମ ବି କରିଛି ଛୋଟବେଳେ, ସମୟ ହାତେ ଡୋରି, ନେଇଯାରେ ମେଘମତେ, ସୁନା ଚଢ଼େଇ ରୂପା ଚଢ଼େଇ, ଆକାଶେ କିରଣ ଲାଗିଲା, ଏମିତି ପ୍ରାୟ 22ଟା ଫିଲ୍ମ କଲା ପରେ 3 ବର୍ଷର ଗୋଟେ ଗ୍ୟାପ୍ ନେଇଥିଲି।
ମା କହିବ ନ ମରିଯିବାର ମା।
ତାପରେ ସୁଯୋଗ ମିଳିଲା ତୁ ମୋ ଲଭ ଷ୍ଟୋରିରେ ଏବଂ ଆପଣମାନଙ୍କ ପାଖରେ ବହୁତ ବହୁତ ଋଣୀ ଯେ ଆପଣମାନେ ସମସ୍ତେ ସେ ଫିଲ୍ମକୁ ଦେଖିଲେ ଏବଂ ଫିଲ୍ମ ମୋର first debut film super hit ହେଲା। Thank you so much. ତାଳିଟା ଗଲେ ତୁ ମୋ ଲଭ ଷ୍ଟୋରି ପାଇଁ, କିନ୍ତୁ ତାପରେ ଯୋଉଟା ଆସୁଛି ସେଇଟା ଦେଖିବେ ନା ନାହିଁ?
ଲେଲା ଓ ଲେଲା।
କେହି କିଛି କହିପାରିବେ କୋଉ ଫିଲ୍ମ ଆସୁଛି ଏବେ ମୋର?
ଲେଲା ଲେଲା।
ପରେ ପରେ ତୁ ମୋ ଲଭ ଷ୍ଟୋରି କରିସାରିବା ପରେ ସାର୍ଥକ ବ୍ୟାନର ତରଫରୁ ମୋର ନେକ୍ସଟ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ଲେଲା ଓ ଲେଲା।
ସାର୍ଥକ ବ୍ୟାନର।
ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଯିବେ, ବାରିପଦାରେ ହଉ କିମ୍ବା ଉଦଳାରେ ହଉ, ଯୋଉଠି ବି ପଡ଼ିଥିବ ପାଖ ହଲକୁ ଯିବେ, ନିଶ୍ଚୟ ଦେଖିବେ, ପ୍ରମିସ୍। ଫିଲ୍ମ ବହୁତ ଜଲ୍ଦି ରିଲିଜ ହେଉଛି, ତଥାପି ମୁଁ ଟିକେ କହିଦେଉଛି, ଡିସେମ୍ବର ୟା ଜାନୁଆରୀରେ ରିଲିଜ ହେଉଛି ଫିଲ୍ମ, ନିଶ୍ଚୟ ଯିବେ ଦେଖିବା ପାଇଁ। ଆଉ ଟାଇମ୍ ୱେଷ୍ଟ କରିବିନି, ମୁଁ ଯୋଉଥିପାଇଁ ଆସିଛି ସେଇଥିପାଇଁ ଆଗେଇ ଯିବି। ଆଚ୍ଛା,
ହାଇଟ୍ ଏତେ ହେବ, ସୁନ୍ଦର ଏତେ ହେବ।
ଗୋଟେ ଆପଣମାନେ ସବୁ ଥଣ୍ଡା ପଡ଼ିଯାଇଛନ୍ତି ବୋଧେ ଗରମ ଦିନେ, କାହିଁ ମାନେ ଲାଗୁନି ସେ ଜୋଶ ଥିଲା ଭଳିଆ ସମସ୍ତଙ୍କ ଭିତରେ, ଜମା ନାହିଁ, ଜମା ନାହିଁ। ହଉ ଠିକ ଅଛି, ମୁଁ ମୋ ସାଙ୍ଗ କଥା ଟିକେ ଭାଇମାନେ କହୁଛି, ମୁଁ ମୋ ସାଙ୍ଗ କଥା, ନିଜ ସାଙ୍ଗ କଥା କହୁଛି। ମୁଁ ଆଜ୍ଞା ଏଇ ମୟୂରଭଞ୍ଜିଆ ପିଲା, ସତ କଥା। ପଟିଆରେ ମୋର ଘର, ଏଇଠୁ ବସରେ ଗଲେ ଛକଟା ପଡ଼େ ବାରିପଦା ଆଗରୁ। ସେଠକାର ପିଲା, ମାନେ ସେଠକାର କି ଏଠକାର ବି ପିଲା, ଗୋଟେ ମାଟି ଆମେ। ତେବେ ଆମର ତ ଯେତେବେଳେ ଫଙ୍କସନ ସବୁ ହୁଏ, ହାଣ୍ଡିଆଟା ଫେମସ, ମାନେ ଚାହିଦା କେତେ। ତ ସେ କଣ ହେଇଛି କି, ଆମ ଗାଁ ପାଖରେ ଆଜ୍ଞା ପଛପଟେ ପାଖାପାଖି 10-12 କିଲୋମିଟର ଭିତରୁ, ସେଠି ଆଜ୍ଞା କେହି ଇଂଲିଶ ଜାଣିନାହାନ୍ତି, ସତ କଥା, କେହି ବି ଇଂଲିଶ ଜାଣିନାହାନ୍ତି। ଯେହେତୁ ଇଂଲିଶ ଜାଣିନାହାନ୍ତି, ତାଙ୍କ ଗାଁର ଯିଏ ସରପଞ୍ଚ ତାଙ୍କ ପୁଅକୁ ସେ ଭୁବନେଶ୍ୱର ପଠେଇଲେ, ତୁ ଇଂଲିଶ ଶିଖିକି ଆସିବୁ। କିନ୍ତୁ ମୋର ଯିଏ ସାଙ୍ଗଟେ, ମାନେ ତାଙ୍କ ପୁଅ, ସିଏ ଆଜ୍ଞା ମୋରି ସାଙ୍ଗରେ ସ୍କୁଲରେ ପଢୁଥିଲା, ଇଂଲିଶରେ ହିଁ ଫେଲ୍ ହେଇଥିଲା ମେଟ୍ରିକରେ। କିନ୍ତୁ ତାକୁ ଆଜ୍ଞା ତା ବାପା 2 ବର୍ଷ ପାଇଁ ଟ୍ରେନିଂରେ ପଠେଇଥିଲେ, ତୁ ଇଂଲିଶ ଶିଖିକି ଆସିବୁ। ଆଉ ଆମର ତ ଜାଣିଛନ୍ତି ମକର ମେଳା, ହାଣ୍ଡିଆ ସାଙ୍ଗରେ କୁରକୁଟି ବେଡ଼େ ଜମେ। ସେଇ ମୌକାରେ ଏଇଭଳିଆ ଷ୍ଟେଜଟା ହେଇଛି, ପୁରା ଲୋକ ଚାରିପଟେ ଅଛନ୍ତି, ସମସ୍ତେ ଜଗିଛନ୍ତି ପିଲାଟା ଆସିଛି ଭୁବନେଶ୍ୱରରୁ, କିଛି ଗୋଟେ ଇଂଲିଶ କହିବ। କାରଣ କେହି ବି ଇଂଲିଶ କହିନାହାନ୍ତି ତାଙ୍କ ଗାଁରେ ଆଗରୁ। ଆମର ଯୋଉ ସରପଞ୍ଚ ବାବୁ ଷ୍ଟେଜ ଆଗକୁ ପଳେଇଗଲେ, କହିଲେ ମୋର ପୁଅଟାକେ ମୁଇଁ ଭୁବନେଶ୍ୱର ପଠେଇଥିଲି, ସେ ଇଂଲିଶ ଶିଖିକି ଆସିଛେ ଆର୍ ଆଜି ଏଠି ଗୋଟେ ସ୍ପିଚ ଦବ। ସମସ୍ତଙ୍କର ଗୋଟେ ତାଳି, ଗୋଟେ ଜୋରଦାର ତାଳି ହେଇଯାଉ। ସେ ଯେ ପିଲା, ମୋର ଯେ ସାଙ୍ଗ, ସେ ଉଠୁଛି, ମାନେ ଷ୍ଟେଜକୁ ଉଠୁଛି ନା, ଫାଷ୍ଟ ଇଂଲିଶ କହିବ ଗାଁ ଭିତରେ ଫାଷ୍ଟ। ଜୁହାର। Yeah. Good evening, ladies and gentlemen,
Good evening.
my respected elders and
ହାଣ୍ଡିଆ ଜମ କରିଦେ।
ABCD
ଆଗେ ଡିଷ୍ଟର୍ବ କରନି, ଆଗେ ଡିଷ୍ଟର୍ବ କେନେ କରୁ?
EFGHIJKLMNOPQVWXYZ ABCD EFGHIJKLMNOPQRSTUVWXYZ ABCD EFGHIJKLMNOPQRSTUVWXYZ ABCD EFGHIJKLMNOPQRSTUVWXYZ. Thank you, thank you, thank you. ଏଟା ଥିଲା ଆଜ୍ଞା ଗୋଟେ କାହାଣୀ। ଆଉ ଗୋଟେ କାହାଣୀ କହୁଛି ସେଇ ସେମ୍ ପିଲାର। କହିବି ନା କହିବିନି? ଯଦି ବୋର କରୁଛି ପଳେଇବି। ଆଚ୍ଛା, ହଉ, ଠିକ ଅଛି। ସେଇ ପିଲା ଆମର କୋଣାର୍କ ସବୁ ଯାଇଥିବେ ପ୍ରାୟ, କୋଣାର୍କ ପୁରୀ। ସେଠି ଗାଇଡ ଥାନ୍ତି, ମାନେ ଜଗିଥାନ୍ତି ଯେ ଲୋକ ଆସିଲେ ତାଙ୍କୁ ଗାଇଡ କରିବେ ଯେ କୋଣାର୍କ କେମିତି ତିଆରି କରିଛି, କିଏ ତିଆରି କରିଛି, ଏକ୍ସେଟ୍ରା ଏକ୍ସେଟ୍ରା। ତ ସେଠି ଏ ବାବୁ ଜଣକ ପାର୍ଟ ଟାଇମ ଜବ୍ ପାଇଁ ଯାଇଛନ୍ତି, ମାନେ ଅଳ୍ପ ଟିକେ ରୋଜଗାର କରିବେ ଆଉ ଛିଡା ହେଇଛନ୍ତି। ଆଉ ଜଣେ ଭଦ୍ର ବ୍ୟକ୍ତି ଆଜ୍ଞା ଆସିଲେ, ସେ ହିନ୍ଦୀରେ କହୁଛନ୍ତି, ସେ ତ ଓଡ଼ିଆ ବୁଝିପାରିବେନି, ବାହାରୁ ଆସିଛନ୍ତି ଓଡ଼ିଶା ବାହାରୁ। ସେ ଯେତେବେଳେ ଆସିଛନ୍ତି, ସେ ଆମ ଭାଇଙ୍କୁ ପଚାରୁଛନ୍ତି, "भैया, ये मंदिर किस चीज से बना है?" ତାର ଅର୍ଥ ହଉଛି ଏ ମନ୍ଦିରଟା କୋଉ ଜିନିଷରେ ତିଆରି ହେଇଛି ଯେ ଏତେ ବର୍ଷ ରହିଛି। ବୁଝିପାରିଲେ? ବୁଝୁଛନ୍ତି ତ? ଆର ସାଇଡରେ ଆମର ବାବୁ ଜଣକ ଛିଡା ହେଇଛନ୍ତି, ପୁରା ଆମର ମୟୂରଭଞ୍ଜିଆ ଟୋକା। ରିପ୍ଲାଏ ଦେବେ ହିନ୍ଦୀରେ, ଇଏ କହିପାରୁନି। ଓଡ଼ିଆ କହିବେ ସେ ଲୋକଟା ବୁଝିପାରିବନି, ତାହେଲେ କହିବ କୋଉଥିରେ? ଓଡ଼ିଆ କାହିଁକି? ଓଡ଼ିଆ ପରା ସେ ବୁଝିପାରିବନି, କଣ ବୁଝିବ? ଇଂଲିଶରେ କହିବ ନା, ହିନ୍ଦୀ ବା କହିପାରୁନି। ରୁହ, ମୁଁ କହୁଛି, ରୁହ। ସେ କହୁଛି, ଇଏ ପଚାରୁଛନ୍ତି, "भैया, ये मंदिर किस चीज से बना है?" Actually sir, this mandir is made by बालिश। ये पूरा कंफ्यूज, "भैया, ये बालिश चीज क्या होता है?" अरे बालिश, बालिश, बालिश क्या है भाई? ये do you know पत्थर? ये पूरा डबल कंफ्यूज, पत्थर क्या होता है भाई? ये पूरी उधर पत्थर, पत्थर, पत्थर क्या है? अरे, do you know stone? हाँ, स्टोन, हाँ, वही बोलो ना, स्टोन। हाँ, स्टोन को पिटिस that फाटिस मेटल बारिश, मेटल को पिटिस that फाटिस चिप्स बारिश, चिप्स को पिटिस that फाटिस बजरी बारिश, एंड बजरी को पिटिस that फाटिस बालिश बारिश। समझिस ଭାଇ? ଏ ମାନେ ଏଇ ଟାଇପର ହେଇଗଲାଣି ଭାଇ, କଣ କହିବି। ଆମ ଟୋଟାଲ ସରାଉଣ୍ଡିଂଟା ସେମିତି ହେଇଗଲାଣି। ଆମେ ଯେତେବେଳେ କିଛି କମ ପଢିଛୁ, ଅଳ୍ପ ବିଦ୍ୟା ଭୟଙ୍କରୀ କୁହାଯାଏନି, ସେଇ ଜିନିଷଟା ଆଜ୍ଞା ଏଠି ହେଇଗଲା। କଣ କରିବା, କିଛି କରିହବନି। ହଉ, ଠିକ ଅଛି, ବୋଧେ ବହୁତ ବୋର କରିଦେଲି। ଆଚ୍ଛା, ଫିଲ୍ମର କିଛି ଡାଇଲଗ କହିବି? କୋଉ ଫିଲ୍ମର କହିବି? ତୁ ମୋ ଲଭ୍ ଷ୍ଟୋରି କହିବି? ଆଚ୍ଛା, ହଉ, ଠିକ ଅଛି। ତୁ ମୋ ଲଭ୍ ଷ୍ଟୋରି ଗୋଟେ ଛୋଟିଆ ଡାଇଲଗଟେ କହୁଛି। ଯେତେବେଳେ ମାନେ ମୋ ହିରୋଇନ ଯିଏ, ସିଏ ଛାଡ଼ିକି ପଳେଇଥିବ, ପୁଣି ଫେରିକି ଆସିଥିବ, ମନେ ପଡ଼ିଲା ଯୋଉ ମୁଁ ରାଗିକି କହିଥିବି, ହଁ, ସେଇଟା ଛୋଟିଆ କିନା କହିଦଉଛି। ଭୂମି, ତମ ବାପାଙ୍କୁ ମୁକୁଳେଇବା ପାଇଁ ବଢିଆ ଡ୍ରାମାଟେ କଲ। ପ୍ରଥମ ଦିନ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଥରୁଟିଏ ବି ଜାଣିପାରିଲିନି ତମ ଭଲ ପାଇବାରେ ଛଳନା ଥିଲା।
ଚଉତାଳି ମାର ବି।
ତମ ମା ଠିକ କହୁଥିଲେ, ଯଦି କିଏ କାହାକୁ ସତରେ ଭଲ ପାଉଥାଏ, ସେ ତାକୁ ନିଶ୍ଚୟ କ୍ଷମା କରେ। କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you. Thank you, but I love you all, but I love you. ନେଇଯାବେ ଏମିତି ତ 22ଟା ଫିଲ୍ମ ହେଲା ବେଳକୁ ରାତି ପାଇଯିବ। ଆଚ୍ଛା, ମୁଁ ସେଇ ଟାଇମରେ ଗୋଟେ କହୁଛି, ସମଥିଙ୍ଗ ସମଥିଙ୍ଗ କେତେ ଜଣ ଦେଖିଛନ୍ତି?
ଦେଖିଛନ୍ତି? ସେଠି ଅନୁଭବ ଭାଇ ଥିଲେ। ମତେ କି ଦେଖିଛନ୍ତି? ଅନୁଭବ ଭାଇଙ୍କ ସାନ ବେଳ କ୍ୟାରେକ୍ଟରଟା କରିଥିଲି। ତ ସେଠି ଗୋଟେ ଛୋଟିଆ ଡାଇଲଗ ଥିଲା, ସେଇ ଡାଇଲଗଟା କହିଦଉଛି। ଭୂମି, ଯେତେ ଭିଡ଼ ଭିତରେ ଥିଲେ ବି ତମେ ମୋ ପାଖକୁ ଆସିଲେ ମୋ ଛାତି ଭିତରେ ଧକଧକଟା ମତେ ଜୋରରେ ଶୁଭେ। ସମଥିଙ୍ଗ ସମଥିଙ୍ଗ ହୁଏ। ତମର ସେମିତି କିଛି ହୁଏନି? ଦେଖିବ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ମୁଁ ତମ ପାଖକୁ ଆସିଲେ ତମ ଛାତି ଭିତରେ ଧକଧକଟା ତୁମକୁ ଜୋରରେ ଶୁଭିବ, ଆଉ ସେଇଦିନ ଜାଣିବ ଯେ ତମ ମନରେ ମୋ ପାଇଁ ସମଥିଙ୍ଗ ସମଥିଙ୍ଗ ହଉଛି। Thank you. ଆରେ ଗୋଟେ ଛୋଟିଆ ସାଇରୀଟେ ମନେ ପଡ଼ିଲା ଭାଇମାନଙ୍କ ପାଇଁ। पत्ते कभी हिलते नहीं, हवा हिला देते हैं। पत्ते कभी हिलते नहीं, हवा हिला देते हैं। लड़के कभी बिगड़ते नहीं, लड़कियां बिगाड़ देती हैं। ଭୁଲ କହିଲି? ଭୁଲ କହିଲି? ଭୁଲ କହିଲି? ଆଉ ଗୋଟେ, ଆଉ ଗୋଟେ। पार्टी में शराब नहीं तो पार्टी का क्या मजा। पार्टी में शराब नहीं तो पार्टी का क्या मजा। क्लास में लड़कियां नहीं तो पढ़ाई का क्या मजा। Thank you. ବହୁତ ବହୁତ ବଦମାସି ହେଇଗଲା। ନେଇ ଯାରେ ମେଘ ମତେ 5 ଟଙ୍କା ଦିଅନ୍ତୁ। ଆଚ୍ଛା, ନେଇ ଯାରେ ମେଘ ଏଇଠି ରିକ୍ୱେଷ୍ଟ କରୁଛନ୍ତି। ମୋର ଏଇଠି ଗୋଟେ ସିନ୍ ଥିଲା ଯେ ମିହିର ସାର୍ଙ୍କର ପର୍ସଟା ପଡ଼ିଯାଇଥିବ, ମୁଁ ତାଙ୍କ ପର୍ସଟା ନେଇକି ଆସିଥିବି। ତାପରେ ସେ ପର୍ସରେ ଯୋଉ ଟଙ୍କା ଥିବ, ସେ ଟଙ୍କାରେ ସେ ମୋତେ 100 ଟଙ୍କା ଦଉଥିବେ। ସେ 100 ଟଙ୍କା ମୁଁ ନଉନି, ମୁଁ ସେ 5 ଟଙ୍କା ନଉଛି। ଡାଇଲଗଟା ଏକ୍ଜାକ୍ଟଲି ମନେ ନାହିଁ, ଯାହା ବି ଅଛି କହିଦଉଛି ଟିକେ। ନାଇଁ ବାବୁ, ମୋତେ 5 ଟଙ୍କା ହିଁ ଦିଅନ୍ତୁ। ଏ ଫୁଲମାଳର ଦାମ ଯେତିକି ଆପଣ ସେତିକି ଦିଅନ୍ତୁ। ଯୋଉ ପଇସାରେ ମୋର ଅଧିକାର ନାହିଁ, ସେ ପଇସା ମୁଁ ରଖିବି। Thank you. ଯାହା ହଉ, ଆପଣ ଯୋଉଟା କହିଲେ ସେଟା ଟିକେ ମନେ ଥିଲା। ତେବେ ବହୁତ ହେଇଗଲା, ବହୁତ ବୋର କରିଦେଲି ବୋଧେ। ହଉ, ଠିକ ଅଛି, ଭାଇମାନଙ୍କ ପାଇଁ ଆଉ ଗୋଟେ ସାଇରି ହେଇଯାଉ। ଶୁଣିବାକୁ ଇଚ୍ଛା ନାହିଁ ବୋଧେ। ହଉ ଥାଉ, ସାଇରି ଥାଉ। ନା କହିବି? ଶୁଭୁନି ଭାଇ। ଆଚ୍ଛା, ହଉ, ଠିକ ଅଛି, ସାଇରି ଗୋଟେ କହିଦଉଛି ହେଲା। गुलाब में कांटे हो तो कांटों से क्यों डरना। गुलाब में कांटे हो तो कांटों से क्यों डरना। अगर प्यार करना हो तो माँ बाप से क्यों डरना। ଠିକ ଅଛି, ଡାଇଲଗ ହେଇଗଲା, ଗୀତ ହେଲା, କଣ ହେଲା, ସାଇରି ହେଲା, କମେଡି ହେଲା, ଅଛି ଅଛି ଅଛି। ଗୀତ ମତେ ବହୁତ ଖରାପ ଲାଗେ। ଗୀତ ମତେ ସତରେ ବହୁତ ଖରାପ ଲାଗେ। ଡ୍ୟାନ୍ସ ବହୁତ ଖରାପ ନାଚେ ମୁଁ। ଆଚ୍ଛା, ଠିକ ଅଛି, ଠିକ ଅଛି, ଡ୍ୟାନ୍ସ। ତା ଆଗରୁ ଆଉ କିଛି ନାହିଁ ତ? ଗୀତ ଫିତ କିଛି ନାହିଁ ତ? ହଉ, ଠିକ ଅଛି, ଡ୍ୟାନ୍ସ। କିନ୍ତୁ ତା ଆଗରୁ କହିଦଉଛି ଆଉ ଥରେ ଯେ ମୋର ଅପକମିଂ ଫିଲ୍ମ ଆସୁଛି ଲେଲା ଓ ଲେଲା, ଆର୍ସଲ ମ୍ୟୁଜିକର। ମୁଁ ଏବେ ଏଇଠି କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, କୌଣସି ଜାଗାରେ କହିନି। ଜାନୁଆରୀ 1 ତାରିଖ ରିଲିଜ ହବ ଏବଂ ଆଶା କରୁଛି ନୂଆ ବର୍ଷରେ ଆପଣମାନେ ସମସ୍ତେ ଦେଖିବାକୁ ଯିବେ। Thank you. ନାଚିବା? ହଉ, ଠିକ ଅଛି। କୋଉ ଗୀତରେ ଆପଣମାନେ କୁହନ୍ତୁ। ଲେଲା ଓ ଗୀତ ବାହାରିନି ଏପର୍ଯ୍ୟନ୍ତ, ବସିଛନ୍ତି ବି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି କୋଉ ଗୀତ?
ଆରେ ରହ ଟିକେ ରହ। ଆରେ ଗରମ କଥା ନୁହେଁ, ରହ, ସେ ନାଚିବ।
ଚାଲ ଆମେ ପାଖାପାଖି ବସିବା, ଚାଲ ଆମେ ପାଖାପାଖି ବସିବା। କିନ୍ତୁ ପାଖାପାଖି ବସିବା ପାଇଁ କେହି ନାହାନ୍ତି। It's okay, heroine ନାହାନ୍ତି, ଚଳିବ। ବିନା ହିରୋଇନରେ ବି ଆମେ ମୟୂରଭଞ୍ଜ ଲୋକ ନାଚିବା। ହଉ, ଠିକ ଅଛି, ଚାଲ ଆମେ ପାଖାପାଖି ବସିବା। ତୁ ମୋ ଲଭ୍ ଷ୍ଟୋରିର ଦେଖାଯାଉ କେତେ ବାଟ ନାଚି ହଉଛି।
ନଚାଅ, ପବ୍ଲିକ ନଚାଅ।